ଆମେରିକାରୁ ସ୍ୱଦେଶ ଫେରିବେ ଆହୁରି ପ୍ରାୟ ୬୦୦ ଭାରତୀୟ। ବେଆଇନ ଭାବରେ ଆମେରିକାରେ ରହୁଥିବା ୬୦୦ ନାଗରିକଙ୍କୁ ଭାରତକୁ ପଠାଇବାକୁ ଆମେରିକା ତାଲିକା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତକୁ ଆସୁଥିବା ଲୋକଙ୍କୁ ଠିକ୍ ଭାବରେ ବିମାନରେ ସ୍ଥାନାନ୍ତର କରାଯାଉନଥିବା ଅଭିଯୋଗ ହୋଇଛି। ଦୟନୀୟ ଭାବରେ ସାମରିକ ବିମାନ C-17ରେ ଭାରତୀୟଙ୍କୁ ଆଣିବାକୁ ନେଇ ବିବାଦ ଜାରି ରହିଥିବା ବେଳେ ପୁଣି ଥରେ ଏହି ବିପୁଳ ସଂଖ୍ୟକ ଭାରତୀୟଙ୍କୁ ଅଣାଯିବ। ଏହାକୁ ନେଇ ଗୁରୁତ୍ୱାରୋପ କରିଛି ନୂଆଦିଲ୍ଲୀ। ବିମାନରେ ନାଗରିକ ସ୍ଥାନାନ୍ତର ବେଳର ଫଟୋକୁ ନେଇ ଛାନିଆ ଲୋକେ। କିଛି ସମୟ ପୂର୍ବରୁ ଆମେରିକାରେ ବେଆଇନ ଭାବରେ ରହୁଥିବା ୪୮୭ ନାଗରିକଙ୍କୁ ପଠାଇବାକୁ ଆମେରିକା ତାଲିକା ପ୍ରସ୍ତୁତ କରିଥିବା ନେଇ ସୂଚନା ଦିଆଯାଇଥିଲା। ତେବେ ଏ ସଂଖ୍ୟା ଏବେ ୫୮୭ ବୋଲି ଜଣାପଡ଼ିଛି। ପୂର୍ବରୁ ସାମରିକ ବିମାନ C-17 ଜରିଆରେ ୨୦୩ ନାଗରିକଙ୍କୁ ଭାରତ ପଠାଇଛି ଆମେରିକା। ପ୍ରଥମ ପର୍ଯ୍ୟାୟରେ ଭାରତକୁ ଫେରିଥିବା ନାଗରିକଙ୍କ ମଧ୍ୟରେ ଆମେରିକା ତାଲିକା ପ୍ରସ୍ତୁତ କରିଥିବା ୬୦୦ ଜଣଙ୍କ ମଧ୍ୟରୁ ୯୯ ଜଣ ଫେରିଛନ୍ତି। ଆଗକୁ ଆହୁରି ୯୬ ଭାରତୀୟଙ୍କୁ ଆମେରିକା ଭାରତକୁ ପଠାଇବ ବୋଲି ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।